Good morning students. ଆଉ ପିଲାମାନେ, କ'ଣ ସବୁ ଭଲ ଅଛ? ଆଜି ଆମେ କ'ଣ ପଢ଼ିବା, ତା ପୂର୍ବରୁ ମୁଁ ଖାଲି ଟିକେ ସୂଚନା ଦେଇଦେଉଛି। ଆମେ ଯୋଉ ପୂର୍ବରୁ ଯୋଉ ପାଠଟି ପଢ଼ିଥିଲେ, ଖାଦ୍ୟର ବିଭିନ୍ନ ଉପାଦାନ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଯିବା ଏ ଖାଦ୍ୟଟା କେମିତି ପ୍ରସ୍ତୁତ ହେଉଛି ଏ ବିଷୟରେ। ମୁଁ ପଢ଼େଇବା ପୂର୍ବରୁ ପିଲେ, ତମକୁ ଗୋଟେ ପ୍ରଶ୍ନ ମୁଁ ଗୋଟେ ଗୀତ ମାଧ୍ୟମରେ ପିଲେ ତମକୁ ପଚାରୁଛି। ସେ ପ୍ରଶ୍ନଟି: ଛଅଟି ଅକ୍ଷରେ ନାମଟି ମୋର, ଜୀବ ଜଗତରେ ମୋ ଦରକାର। ଆଲୋକ ଶକ୍ତିକୁ ରାସାୟନିକ ଶକ୍ତି ପରିବର୍ତ୍ତନ କରେ ଖାଦ୍ୟ ପ୍ରସ୍ତୁତି। ସୁନା ପିଲାରେ ସେ ଗଣା ହୋଇବ, ମୋ ନାମଟି ଯିଏ ଆଗେ କହିବ। ଚିନ୍ତା କର ପିଲେ, କଣ ହେଇଥିବ? ତମେ ଜାଣିଛ, ୟା ବିଷୟରେ ଆଗରୁ ବି ଟିକେ ଟିକେ ଆଭାସ ପାଇଛ, ପଢିଛ କେମିତି ଆମର ଖାଦ୍ୟ ପ୍ରସ୍ତୁତି ହୁଏ। ହଉ, ଯାହା ହଉ, ତମେ କହିଛ ଆଲୋକ ଶ୍ଳେଷଣ। ବର୍ତ୍ତମାନ ସେଇ ଆଲୋକ ଶୋଷଣ ବିଷୟରେ ମୁଁ ଟିକିଏ ତମକୁ ଧାରଣା ଦେଉଛି। ଆଲୋକ ଶୋଷଣ କଣ? ସାଧାରଣତଃ ଉଦ୍ଭିଦ କଣ କରେ? ସୂର୍ଯ୍ୟାଲୋକର ସହାୟତାରେ ଅଙ୍ଗାରକାମ୍ଳ ଏବଂ ଜଳକୁ ବିନିଯୋଗ କରି ସରଳ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାକୁ ଆମେ ସାଧାରଣତଃ ଆଲୋକ ଶ୍ଳେଷଣ କହିଥାଉ ଏବଂ ଏଥିରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେଥିରେ ସମଗ୍ର ଜୀବଜଗତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରେ। ଦେଖ ପିଲେ, ଆମେ ଯେତେବେଳେ ଶାକାହାରୀ, ବିଶେଷ କରି ଆମେ ଏଇ ଯୋଉ ପନିପରିବା, ଶାଗ ସବଜି ଏସବୁ ଖାଉଛନ୍ତି, ସେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଜାତୀୟ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଆମେ ମାଛ, ମାଂସ ଇତ୍ୟାଦି ଖାଉଛନ୍ତି, ସେତେବେଳେ ଆମେ ପରୋକ୍ଷ ଭାବରେ ଉଦ୍ଭିଦ ଜାତୀୟ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ପ୍ରତ୍ୟେକ ଜୀବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଇ ଉଦ୍ଭିଦ ଜାତ ଖାଦ୍ୟ ଉପରେ ନିର୍ଭର କରେ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଇଥାଏ। ଆଜି ଆମେ ପଢିବା ଏଇ ଆଲୋକ ଶ୍ଳେଷଣର ଆଧାର କିଏ ଏବଂ ଏହାର ସଂସ୍ଥା କିଏ। ଆଲୋକ ଶ୍ଳେଷଣ ପାଇଁ କିଏ ଆଧାର ଏବଂ କିଏ ସଂସ୍ଥା? ରୋଷେଇ କରିବା ପାଇଁ ଆମେ କୋଉଠିକି ଯାଉଛନ୍ତି ବା କୋଉଠି ମା ରୋଷେଇ କରୁଛନ୍ତି? ରୋଷେଇ ଘର। ତେଣୁ ରୋଷେଇ ଘର ଏଠି ହେଲା ଆଧାର। ସେଇଭଳି ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ଉଦ୍ଭିଦରେ ହେଉଛି, ଏହା କେଉଁଠି ହେଉଛି ନା ସବୁଜ ପତ୍ରରେ। ତମ ଭିତରେ ବି କେହି ପ୍ରଶ୍ନ କରିପାର, ଖାଲି କଣ ସବୁଜ ପତ୍ରରେ? ଉଦ୍ଭିଦର ଅନ୍ୟ ସବୁଜ ଅଙ୍ଗରେ ବି ହେଇପାରେ ପିଲେ, କିନ୍ତୁ ସବୁଜ ପତ୍ରରେ। ସେଇ ଯୋଉ ସବୁଜ ପତ୍ର କଥା ଆମେ କହିଲେ, ଏଇ ସବୁଜ ପତ୍ର ତାହେଲେ କଣ ହବ? ଆଲୋକ ଶ୍ଳେଷଣର ଆଧାର। ବୁଝିହେଲା ପିଲେ? ଆଲୋକ ଶୋଷଣ ପାଇଁ ଆଧାର ହେଲା ଉଦ୍ଭିଦର ସବୁଜ ପତ୍ର। ବର୍ତ୍ତମାନ ଆମେ ଦେଖିବା ସଂସ୍ଥା, ଆଲୋକ ଶୋଷଣ ପାଇଁ ସଂସ୍ଥା। ଯୋଉ ଉଦାହରଣ ପିଲେ ମୁଁ ତମକୁ ଦେଇଥିଲି, ଠିକ ସେଇଭଳି ପିଲେ, ଆମେ ଯଦି ରୋଷେଇ ଘରଟି ଆମର ଆଧାର ହେଲା, ରୋଷେଇ ଘରେ ଯୋଉ ଉପକରଣ ସବୁ ରହିଲା, ଯଥା ଆମର କଡ଼େଇ, ସେ ଯୋଉ ଗ୍ୟାସ୍ ଷ୍ଟୋଭ, ଗ୍ୟାସ୍ ସିଲିଣ୍ଡର, ହାଣ୍ଡି ଇତ୍ୟାଦି, ଏସବୁକୁ ଆମେ କହିଲେ ସଂସ୍ଥା। ବୁଝିହେଲା ପିଲେ? ଠିକ ସେମିତି ଉଦ୍ଭିଦରେ ଏଇ ଯୋଉ ପତ୍ରରେ କେଉଁ କେଉଁ ବା କେଉଁ ସଂସ୍ଥାଟି କାର୍ଯ୍ୟ କରୁଛି, ଯାହାଫଳରେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ଭବ ହେଉଛି, ସେଇ ବିଷୟରେ ପିଲେ ଆମେ ଗୋଟି ଗୋଟି। ଏବେ ଦେଖ, ଏଇଟା ଗୋଟିଏ ପତ୍ରର ଚିତ୍ର। ଏ ପତ୍ରରେ ଏଇ ଯୋଉ ଛୋଟ ଛୋଟ କଣା ସଦୃଶ, ଯୋଉ କଣା ଭଳି ଦେଖାଯାଉଛି, ତାକୁ କୁହାଯାଉଛି ଷ୍ଟୋମାଟା। ତମେ ବି ଜାଣିଛ ଷ୍ଟୋମାଟା ବା ସ୍ତୋମ, ଯାହା ଦେଇକି ବାୟୁ ଚଳାଚଳ ହୁଏ, ଜଳୀୟ ବାଷ୍ପ ଚଳାଚଳ ହୁଏ, ଅର୍ଥାତ୍ ବାୟୁ, ଜଳୀୟ ବାଷ୍ପ ଏଗୁଡ଼ାର ସବୁ ବିନିମୟ ଘଟେ। ଅଙ୍ଗାରକାମ୍ଳ ଯାଆସ କରେ ଏହା ମଧ୍ୟ ଦେଇକି, ଯୋଉଟାକି ଆମର ନିହାତି ଦରକାର ଆଲୋକ ଶ୍ଳେଷଣ ପାଇଁ। ବର୍ତ୍ତମାନ ଏଇଭଳି ପତ୍ରକୁ ଆମେ ତାର ଗୋଟେ ଅନୁପ୍ରସ୍ଥ ଛେଦ ନେବା, ଏଇଭଳି କାଟିବା। ତେଣୁ ଗୋଟେ ହେଲା ତାର ପୃଷ୍ଠ ପାର୍ଶ୍ୱ, ଆଉ ଗୋଟେ ହେଲା ତାର କୁକ୍ଷୀୟ ପାର୍ଶ୍ୱ। ସେଇ ଜିନିଷଟିକୁ ବର୍ତ୍ତମାନ ଆମେ ଦେଖିବା। ଏଇଟା ମନେକର ପତ୍ରର ପୃଷ୍ଠ ପାର୍ଶ୍ୱ, ଉପର ପାର୍ଶ୍ୱ। ତାର ଉପରରେ ରହିଛି କ୍ୟୁଟିକିଲ, ଯୋଉଟାକି ତମେ ନବମ ଶ୍ରେଣୀରେ ପଢିଛ କ୍ୟୁଟିକିଲ। ତା ତଳକୁ ଦେଖ, କିଛି କୋଷ ରହିଛି, ଗୋଟେ ଧାଡ଼ିରେ ସେ କୋଷ ଗୁଡ଼ା ସଜେଇ ହେଇଛି। ତାକୁ କୁହାଯାଏ ଏପିଡର୍ମିସ୍। ଏପିଡର୍ମିସ୍। ଏଇ ଏପିଡର୍ମିସ୍ ତଳେ ଆଉ କିଛି ଏମିତି ଲମ୍ବାଳିଆ କୋଷ, ଏଗୁଡ଼ିକ ପ୍ରାୟତଃ ଆୟତ ଘନାକାର ଏବଂ ପୁରା ଲାଗି ଲାଗି ଅଛନ୍ତି, ଲାଗି ଲାଗି ଏଗୁଡ଼ିକ ଅଛନ୍ତି। ଏଗୁଡ଼ିକୁ କୁହାଯାଏ, ଏଇ କୋଷମାନଙ୍କର ସମାହାରରେ ଯେଉଁ ଟିସ୍ୟୁଟା ତିଆରି ହେଲା, ସେଇ ଟିସ୍ୟୁକୁ କୁହାଯାଏ ପାଲିସେଡ୍ ପାରେନକାଇମା, ପାଲିସେଡ୍ ପାରେନକାଇମା। ଏବଂ ଏହା ତଳକୁ ଏଇ ଯୋଉ ଗୋଲେଇ ଗୋଲେଇ ଭଳି ଯୋଉ କୋଷ ଗୁଡ଼ିକ ସବୁ ଦେଖାଯାଉଛି ପିଲେ, ଏଇ କୋଷ ଗୁଡ଼ିକୁ ଟିକେ ଏମାନେ ଛଡ଼ା ଛଡ଼ା ଟିକେ ଅଛନ୍ତି। ଏଇ କୋଷମାନଙ୍କର ସମାହାରରେ ଗଠିତ ଟିସ୍ୟୁକୁ କୁହାଗଲା ସ୍ପଞ୍ଜି ପାରେନକାଇମା। ଏ ମଝିଟା ଯୋଉଟା ଦେଖୁଛ, ଆମର ବର୍ତ୍ତମାନ ଇଏ ଦରକାର ନାହିଁ। ଏଇଟା ହେଲା ଯୋଉ ପତ୍ରର ଯୋଉ ଶିରା ପ୍ରଶିରା, ସେଥିରେ ଥିବା ଜାଇଲେମ୍ ଫ୍ଲୋଏମ୍। ଇଏ ତାର ନିମ୍ନ ପାର୍ଶ୍ୱ, ଇଏ ହେଲା ଷ୍ଟୋମାଟା। ଏଇ ପତ୍ରର ଚିତ୍ରରେ ଦେଖ, ଏଇ ଯୋଉ ପାଲିସେଡ୍ ପାରେନକାଇମା ଆଉ ଏଇ ଯୋଉ ସ୍ପଞ୍ଜି ପାରେନକାଇମା, ଏଥିରେ ଏଇ ଯୋଉ ସବୁଜ ବିନ୍ଦୁ ଦିଆହେଇଛି, ଏଇଟା ଦେଖାଉଛି ଯେ ଏଇ କୋଷ ଗୁଡ଼ିକରେ ରହିଛି କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ, ଯୋଉଟାକି ତମେ ନବମ ଶ୍ରେଣୀରେ ପଢିଛ। ଏଇ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟରେ ସାଧାରଣ ଭାବରେ ଆଲୋକ ଶୋଷଣ ଘଟିଥାଏ। ପୁଣି ଆମେ ଯିବା, ଏଇ କ୍ଲୋରୋପ୍ଲାଷ୍ଟରେ କ'ଣ ଅଛି ଯେଉଁଥିରେ ଆଲୋକ ଶୋଷଣ ହେଉଛି। ବର୍ତ୍ତମାନ ଆମେ ଗୋଟିଏ କ୍ଲୋରୋପ୍ଲାଷ୍ଟର ଚିତ୍ର ଏଇଠି ଅଙ୍କନ କରିଛେ। ଗୋଟିଏ କ୍ଲୋରୋପ୍ଲାଷ୍ଟର ଚିତ୍ର, ଏଇ ଚିତ୍ରଟା ଦେଖୁଛ ପିଲେ, କ୍ଲୋରୋପ୍ଲାଷ୍ଟର ଚିତ୍ର। ଏହାର ଦୁଇଟି ଝିଲ୍ଲି ରହିଲା, ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି, ବାହାର ଆବରଣ ଯୋଉଟା ଆମେ କହୁଛନ୍ତି, ଏବଂ ତା ଭିତରେ କିଛି ତରଳ ପଦାର୍ଥ ବା ଅର୍ଦ୍ଧ ତରଳ ପଦାର୍ଥ ରହିଛି, ଜେଲି ଭଳି ପଦାର୍ଥ ରହିଛି, ଯୋଉଟାକୁ ଆମେ କହିଥାଉ ଷ୍ଟ୍ରୋମା। ଏଇସବୁ ଦେଖ, ହଳଦିଆ ବିନ୍ଦୁ ବିନ୍ଦୁ ହେଇଛି ସବୁ, ଇଏ ହେଲା ଷ୍ଟ୍ରୋମା। ଏଇ ଷ୍ଟ୍ରୋମାରେ ସାଧାରଣତଃ କିଛି ପୁଷ୍ଟିସାର, ପୋଷକ ପଦାର୍ଥ, ଏନଜାଇମ୍ ଇତ୍ୟାଦି ଏ ଷ୍ଟ୍ରୋମାରେ ଥାଏ।
ସାଧାରଣତଃ ଏହି ଷ୍ଟ୍ରୋମାରେ ଆଲୋକ ଶୋଷଣ ପ୍ରକ୍ରିୟାର କିଛି ଅଂଶ ସଂଗଠିତ ହୋଇଥାଏ।
ପୁନଶ୍ଚ ଦେଖ ପିଲେ, ଏଇଠି ଯୋଉ ରହିଛି ଏଇ ଯୋଉ ଲମ୍ବାଳିଆ ନଳୀ ସଦୃଶ ବା ଏଇଟା ଯୋଉ ଚେପଟା ଟଙ୍କା ଆକୃତିର ଯୋଉ ଅଛି ଚିତ୍ର, ଗୋଟିଏ ଗୋଟିଏ ଦେଖ, ଏଇଟାକୁ ଆମେ କହିଥାଉ ଥାଇଲାକଏଡ। କଣ ପିଲେ କହିଥାଉ? ଥାଇଲାକଏଡ। କେତେକ ଲମ୍ବାଳିଆ ଥାଇଲାକଏଡ ଅଛି, କେତେକ ଟଙ୍କା ଆକୃତିର ଚେପେଟା ଥାଇଲାକଏଡ ଅଛି। ଏଗୁଡ଼ିକ ଅତି ସୂକ୍ଷ୍ମ ଏବଂ ଚେପଟା, ଯାହାଫଳରେ ଏଗୁଡ଼ିକ ଜଣାପଡ଼ନ୍ତି ଯେ ଦୁଇ ସ୍ତର ଝିଲ୍ଲି ସଦୃଶ। ପ୍ରକୃତରେ କିନ୍ତୁ ଏମାନେ ଦୁଇ ସ୍ତର ଝିଲ୍ଲି ନୁହଁ, ଦୁଇ ସ୍ତର ଝିଲ୍ଲି ସଦୃଶ। ବୁଝିହେଲା? ଅତ୍ୟନ୍ତ ଚେପଟା ଯୋଗୁଁ ସେ ନଳୀ ଭଳିଆ ସେମାନେ ଦେଖା ଯାଆନ୍ତି। ଏଇ ଯୋଉ ଥାଇଲାକଏଡ ଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ସାଧାରଣତଃ ଥାକ ଥାକ ହେଇ ରହିଥାନ୍ତି। ଏଇ ଥାଇଲାକଏଡର ଏଇ ଥାକକୁ କୁହାଯାଏ ଗ୍ରାନା। ହେଲେ ଭଲ କି ମନେ ରଖିବ, ଥାଇଲାକଏଡର ଥାକକୁ କୁହାଯାଏ ଗ୍ରାନା। ତେଣୁ ଏଇ ସମୁଦାୟଟା ହେଲା ଗ୍ରାନା। ପ୍ରତ୍ୟେକ ଏଥିରେ ଗୁଡ଼ାଏ ଥାଇଲାକଏଡ ଥାକ ଥାକ ହେଇକି ରହିଛି। ଆମେ ଯଦି ଏଇ ଯୋଉ 5 ଟଙ୍କିଆ ବା ଟଙ୍କାକିଆ ଗୁଡ଼ାକୁ ଏମିତି ଥାକ ଥାକ କରିକି ରଖିବା, ସେଇଟା ଯେମିତି ଜଣା ପଡୁଥିବ, ଏ ଗ୍ରାନା ସେଇଭଳି ଦେଖାଯାଏ। ପୁଣି କଣ, ଏଇ ଗ୍ରାନା ଗୁଡ଼ିକ ପରସ୍ପର ସହିତ ଲମ୍ବାଳିଆ ଥାଇଲାକଏଡ, ଦେଖ ଏଇଟା ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ବୁଝିହେଲା ପିଲେ? ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟ ଭିତରେ ରହିଲା ଏଇ ଯୋଉ ଷ୍ଟ୍ରୋମା, ଷ୍ଟ୍ରୋମାରେ ଏଇ ଯୋଉ ଥାଇଲାକଏଡ କୁହ ବା ଗ୍ରାନା କୁହ, ଏଗୁଡ଼ିକ ଭାସମାନ ଅବସ୍ଥାରେ ଥାନ୍ତି। ଏଇ ଯୋଉ ଥାଇଲାକଏଡର ଝିଲ୍ଲିରେ ମଧ୍ୟ ଆଲୋକ ଶୋଷଣ ପ୍ରକ୍ରିୟାର କିଛି ଅଂଶ ସମ୍ଭବ ହେଇଥାଏ। ବର୍ତ୍ତମାନ ଆମେ ପିଲେ ଦେଖିବା ଏଇ ଥାଇଲାକଏଡ ଝିଲ୍ଲି ବିଷୟ। ଏଇ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଏଇଟା ଥାଇଲାକଏଡର କିଛି ଅଂଶ। ତେଣୁ ଏଇ ଉପରେ ରହିଲା ଗୋଟେ ଝିଲ୍ଲି, ତଳେ ଗୋଟେ ରହିଲା ଝିଲ୍ଲି। ଏଇଟା ହେଲା ତାର ଭିତର ଅଂଶ, ଫାଙ୍କା ସ୍ଥାନଟା, ଯୋଉଟାକୁ କୁହାଯାଏ ପିଲେ ଲୁମେନ୍। ଆକୁ କ'ଣ କୁହାଯାଏ? ଲୁମେନ୍। ଇଏ ଥାଇଲାକଏଡ ଝିଲ୍ଲି, ଇଏ ଥାଇଲାକଏଡ ଝିଲ୍ଲି, ବହୁତ ପାଖାପାଖି ରହିଛନ୍ତି ଯେହେତୁ ଏଇଟା ଚେପ୍ଟା। ଏଇ ଖାଲି ସ୍ଥାନଟାକୁ କୁହାଗଲା ଲୁମେନ୍। ବୁଝିଗଲା ପିଲେ? ଇଏ ମଧ୍ୟ କିଛି ତରଳ, ଅର୍ଦ୍ଧ ତରଳ ସେସବୁ ପଦାର୍ଥରେ ଗଠିତ। ଏଥିରେ କ'ଣ ହେଇଛି ଦେଖ ପିଲେ, ଏଇ ଯୋଉ ଜାଗାଟା ଥାଇଲାକଏଡ ଝିଲ୍ଲିର ରହିଛି, ଏଗୁଡ଼ା ସବୁ କିଛି ଅଣୁ ରହିଛି, ସବୁଜ ଇଏ ଦିଆହେଇଛି। ଆକୁ କୁହାଯାଏ କ୍ଲୋରୋଫିଲ୍ ଅଣୁ। ଆକୁ କୁହାଯାଏ କ୍ଲୋରୋପ୍ଲାଷ୍ଟରେ ଇଏ ରହିଲା କ୍ଲୋରୋଫିଲ୍ ଅଣୁ, ଏଇ ଯୋଉ ସବୁଜ ରଙ୍ଗ ଗୁଡ଼ିକ। ଆଉ ଏଠି ଇଏ ରହିଲା କ'ଣ? କିଛି ବାହକ ଅଣୁ, କ୍ଲୋରୋଫିଲ୍ ଅଣୁ, ବାହକ ଅଣୁ, ଅନ୍ୟାନ୍ୟ ପୁଷ୍ଟିସାର, ଏଇଠୁ ଅନ୍ୟାନ୍ୟ ପୁଷ୍ଟିସାରର ଅଣୁ, ଏମିତି ସବୁ ଗୁଡ଼ାଏ ଜିନିଷ ଅଛି ଏଠି। ଲୁମେନ୍, ଆକୁ ଟିକେ ଭଲ କି ମନେ ରଖ। ଯେତେବେଳେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ପଢିବା, ତାହେଲେ ଥାଇଲାକଏଡ ଝିଲ୍ଲିରେ ରହିଲା କ୍ଲୋରୋଫିଲ୍ ଅଣୁ, କିଛି ବାହକ ଅଣୁ, କିଛି ଏନଜାଇମ୍, ଏମିତି ସବୁ ବି ରହୁଛି। ଆଉ ଏଇଟା ହେଲା ଲୁମେନ୍, ତା ଯୋଉ ଭିତର ଅଂଶଟା, ଫାଙ୍କା ଅଂଶ, ଯୋଉଟା କି ତରଳ ବା ଅର୍ଦ୍ଧ ତରଳ ପଦାର୍ଥରେ ବି ରହିଛି। ତେଣୁ ଆମେ ଦେଖିଲେ ଷ୍ଟ୍ରୋମାରେ ଆଲୋକ ଶୋଷଣ ପ୍ରକ୍ରିୟାର କିଛି ଅଂଶ ହେଉଛି ଏବଂ ଏଇ ଥାଇଲାକଏଡ ଝିଲ୍ଲିରେ ଯୋଉଠି କ୍ଲୋରୋଫିଲ୍ ଅଣୁ ରହିଛି, ସେଠି ମଧ୍ୟ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି। ତମେ ବି ବୁଝିପାରିଥିବ ଯେ ତାହେଲେ ସଂସ୍ଥା କିଏ ହେଲା? ଆଲୋକ ଶୋଷଣ ପାଇଁ ସଂସ୍ଥା କିଏ ହେଲା? ଆମର ଏଇ ଯୋଉ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ବା ଷ୍ଟ୍ରୋମା ରସ, ଆଉ ଗୋଟେ ହେଲା ବିଭିନ୍ନ ଉପାଦାନରେ ସଜ୍ଜିତ ଥାଇଲାକଏଡ। ତେଣୁ ଥାଇଲାକଏଡ ଏବଂ ଷ୍ଟ୍ରୋମା ବା ଷ୍ଟ୍ରୋମା ରସ, ଏ ଦୁଇଟି ହେଲା ମୁଖ୍ୟ ସଂସ୍ଥା ଆଲୋକ ଶୋଷଣ ପାଇଁ। ଏବଂ ଆଲୋକ ଶୋଷଣ ପାଇଁ ଆଧାର ହେଲା ପତ୍ର। ତମେ ଏହାକୁ ଟିକେ ଭଲ ଭାବରେ ପଢିଥିବ। ଏଇ ଯୋଉ ତମକୁ ଦେଖେଇଲି ପତ୍ରର ଅନ୍ତର୍ଗଠନ ଆଉ ଏଇ ଯୋଉ ଝିଲ୍ଲି, ଥାଇଲାକଏଡ ଝିଲ୍ଲି, ଆକୁ ଟିକେ ଭଲ କି ନଜର ଦେଇଥିବ ତମ ବହିର ଚିତ୍ରରେ, ଯାହାଫଳରେ ଆଲୋକ ଶୋଷଣ ପ୍ରକ୍ରିୟା ତମକୁ ବୁଝିବାକୁ ସୁବିଧା ହବ। ହଉ ପିଲେ, ଆଜି ଏତିକି, ଧନ୍ୟବାଦ।